Welcome to my Odia vlog channel. ତ ଆଜିକା ଏଇ ଭିଡ଼ିଓଟା ହେଉଛି ପାର୍ଟ 2, ଦୁର୍ଗାଷ୍ଟମୀର ପାର୍ଟ 2 ଭ୍ଲଗ୍ଟା ଏଇଟା, କାହିଁକିନା ଫାର୍ଷ୍ଟ ଭ୍ଲଗ୍ଟା ଦିନ ବେଳର ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି। I Hope କି ଆପଣମାନେ ଦେଖିଦେଇଥିବେ। ଆଉ ଏଇଟା ହେଉଛି ପାର୍ଟ 2। ଏବେ ଆମେ ଯିବୁ ମେଢ଼ ବୁଲିବା ପାଇଁ ଠାକୁର ଦର୍ଶନରେ। ଆଉ ଯଦି କେଇଠି କ'ଣ ମେଳା ପଡ଼ିଥିବ, ସେଗୁଡ଼ା ବି ବୁଲିଦେବା ଆଉ କ'ଣ। ତ ଚାଲନ୍ତୁ ଯିବା। ଆମେ ତିନି ଜଣ ପୁରା ଏବେ ରେଡ଼ି ହେଇଗଲୁଣି, ମା, ଭାଉଜ, ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ପାର୍ଟ 1ଟା ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ତାପରେ ଏଇଟା ଦେଖିଦେବେ। ତ ଚାଲନ୍ତୁ ଏବେ ଯିବା ଠାକୁର ଦର୍ଶନରେ। ତ ଆମେ ଏବେ ଚାଲି ଆସିଲୁ ବାରିପଦାର ମଧୁବନ। ଏଇଟା ଆଜିକାର ଆମର ଫାର୍ଷ୍ଟ ମେଢ, ମାନେ ସନ୍ଧ୍ୟାବେଳର। ତ ଏବେ ଆମେ ଆସିଗଲୁ ବଡ଼ ବଜାର। ଏଇଟା ପୁରା ଲାଇନଟା ଯାକ ମା ଚାରିଟା ନା ପାଞ୍ଚଟା? ଚାରିଟା ଠାକୁର ପୁରା ଲାଇନ ବାଇ ଲାଇନ। ତ ଏଗୁଡ଼ା ସବୁ ଆରାମସେ ଦେଖି ହେଇଯିବ। ବଡ଼ ବଜାର ଫାର୍ଷ୍ଟ ମେଢ ବୁଲା ସରିଲା, ଏବେ ଯିବା ସେକେଣ୍ଡ।
ସୁଚାରୁ ଦଶନଂ ତଦୁତ୍ତିମୋନ୍ମତ ପୟୋଧରଂ।
ସେକେଣ୍ଡ ମେଢ ବୁଲା ସରିଗଲା, ଆଉ ଏବେ ଯିବୁ ମାଙ୍କର ପୁରା ଫେଭରେଟ, ମାନେ ସେମିତି ନୁହେଁ ଯେ କିଏ ଖରାପ କିଏ ଭଲ, କିନ୍ତୁ ମାଙ୍କର ଟିକେ ବେଶୀ ଭକ୍ତି ନା ଶିବଙ୍କ ପ୍ରତି। ତ ଏବେ ଯିବୁ ହର ପାର୍ବତୀ ନା? ହଁ, ହର ପାର୍ବତୀ। ତ ପହଞ୍ଚିଗଲେ ଆମେ। ମାଙ୍କ ମନଟା ଏବେ ପୁରା ଖୁସିରେ ଝୁମି ଯାଉଥିବ ନା କି ମା? ଏବେ ଟିକେ ନା।
ବର୍ଷ ଥରେ।
ହଁ, ସପ୍ତାହକୁ ଥରେ ତ ତମେ ଯାଅ, ସୋମବାରକୁ ସୋମବାର।
ଏଇଟା ଅମ୍ବିକା ମନ୍ଦିର ସାମ୍ନାଟା।
ଏଇଟା ଲାଷ୍ଟ କି?
ହଁ, ଏଇଟା ଲାଷ୍ଟ।
ଆଚ୍ଛା, ଏଇଟା ଫୋର୍ଥ।
ହଁ, ଏଇଟା ଫୋର୍ଥ। ତାପରେ ନେପାଳୀ ମାର୍କେଟ ଅଛି।
ତ ବଡ଼ବଜାର ଏରିଆର ଏଇଟା ଲାଷ୍ଟ। ଦେନ୍ ଆମେ ଯିବୁ ନେପାଳୀ ମାର୍କେଟ, ତାପରେ ଆମ ଏରିଆକୁ ଯିବୁ ବଙ୍ଗାଳୀପଡ଼ା, ତାପରେ ଘର। ତ ଏବେ ଆମେ ଆସିଗଲୁ, ଏଇଟା କୋଉ ଜାଗା?
ଏଇଟା ନେପାଳୀ ମାର୍କେଟ।
ନେପାଳୀ ମାର୍କେଟ। ତ ଏବେ ଆମେ ନେପାଳୀ ମାର୍କେଟ ଆସିଗଲୁ। ଦେନ୍ ତାପରେ?
ତାପରେ আমাদের ବାঙାଲି ଠାକୁର।
ମା ପୁରା ମୁଗ୍ଧ ହେଇଯାଉଛନ୍ତି ଖୁସିରେ। ନିଜ ଏରିଆ। ତ ଆମର ବଙ୍ଗାଳୀପଡ଼ା ବୁଲା ସରିଗଲା। କେମିତି ଲାଗିଲା ମା? ଏଇଠି ଆସିଲାକୁ ସମସ୍ତେ ବେଙ୍ଗଲୀ, ପୁରା ନିଜ ନିଜ ଫିଲ୍ ହଉଛି ସମସ୍ତଙ୍କୁ। ତ ଏଇଠି ଆଜି ମୁଁ ଗୋଟେ ନୂଆ କଥା ଜାଣିବା ପାଇଁ ପାଇଲି। ୟା ଆଗରୁ ଆମେ ଯାଇଥିଲେ ବାଙ୍ଗାଳୀପଡ଼ାକୁ, ଆଉ ଏଇଟା ହଉଛି ଓଡ଼ିଆପଡ଼ା। ତ ଶୁଣିକି ଖୁସି ଲାଗିଲା ଯେ ଗୋଟେ ନୂଆ କଥା ଶୁଣିବା ପାଇଁ ପାଇଲି ନା। ଆଜିକା ଡ୍ରାଇଭର ଆମର ମୋ ଭାଉଜ, ବହୁତ ଭଲ ଡ୍ରାଇଭର, ପୁରା ସେଫଲି ଆମକୁ ଆଣିଛନ୍ତି। ଲାଷ୍ଟ ମେଢ ହଉଛି ଏଇଟା, ମାନେ ଲାଷ୍ଟ ମେଢ ବୁଲା। ତ ଏଇଟା ହଉଛି ହସ୍ପିଟାଲ ଛକ। ଆମ ବେଙ୍ଗଲୀ ମାନଙ୍କର ଗୀତ। ଚାଲ।
ଲାଷ୍ଟ ନୁହେଁ, ଏଇଟା ଏବେ ଲାଷ୍ଟ। ଏଇଟା ଘର ପାଖାପାଖି, ଏଇଟା ଆସିନଥିଲୁ ଆମେ। ଏଇଟା ହଉଛି ବାଲେଶ୍ୱର ଗୋଲେଇ ପାଖରେ, ମାନେ କେସି ସର୍କଲ ଫ୍ରଣ୍ଟଟାରେ। ହଁ, ଦେଖ କିସ ନବା? କଣ
ଚକୋଲେଟ୍ ନା ବଟର?
ଚକୋଲେଟ ନା ବଟରସ୍କଚ୍? ହଁ, ସେଇଟା ଦେଇଦେବ, ନେଇଯିବ। ହଁ, ଏଇଟା ତିନିଟା ଦେଇଦିଅ। ତ ଠାକୁର ଦେଖିକି ଚାଲି ଆସିଲୁଣି। ଏବେ ଜଷ୍ଟ ଟିକେ ଫ୍ରେଶ୍ ହେଇଯାଏ ସାଙ୍ଗେ ସାଙ୍ଗେ, ତାପରେ କ'ଣ ହବ କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ତ ଯେହେତୁ ଅଷ୍ଟମୀ, ବାହାରେ କିଛି ବି ଖାଇବୁନି ଆମେ। ତ ଆମେ ଚାଲାକି କରିକି ଆଇସ୍କ୍ରିମ୍ ହିଁ ନେଇ ଆସିଲୁ, ଘରେ ଆଇସ୍କ୍ରିମ୍ ଟିକେ ଖାଇଦେବୁ। ଆଉ ତ ଏବେ ଜଷ୍ଟ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା କ'ଣ ହବ କ'ଣ ନାହିଁ। ଓକେ, ତ ମୋର ଡିନର କମ୍ପ୍ଲିଟ୍ ହେଇଗଲା। ଆଉ ଆଇସ୍କ୍ରିମ୍ ଗୁଡ଼ା ଯେଉଁ ଆଣିଥିଲୁ ସେଟା ଖାଇଲୁନି, କାହିଁକିନା ଥଣ୍ଡାରେ ଥଣ୍ଡାରେ ଗଲୁ, ମାନେ ରାତି ହେଇଗଲାଣି ନା, ତ ଥଣ୍ଡାରେ ଗଲୁ, ଥଣ୍ଡାରେ ଆସିଲୁ, ପୁଣି ହାଲକା ବର୍ଷା ବି ପଡ଼ୁଥିଲା। ସେଥିପାଇଁ ଭାଉଜ ମୁଁ ଭାବିଲୁ କି ଆଜି ଆଉ ଖାଇବୁନି, ଥାଉ, କାଲି ଖାଇଦେବୁ, କାହିଁକିନା ଆଇସ୍କ୍ରିମ୍ ଆଉ ଚକୋଲେଟ୍ ତ ବଳିବନି ନା, ସେଗୁଡ଼ା ଖାଇ ଦେବୁ। ତ ଆଜିକା ମେଢ଼ ବୁଲିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ହଁ, ମେଢ଼ କଥାରୁ ମନେ ପଡ଼ିଲା କି ଏତିକି ନୁହେଁ, ଆଜି ଅଧା ବୁଲିଲୁ, କାଲି ଅଧା ବୁଲିବୁ, କାହିଁକିନା ଆଜି ଦୁର୍ଗାଷ୍ଟମୀ ପାଇଁ ଏତେ ଭିଡ଼ ହବ ଆମେ ଜାଣି ହିଁ ଥିଲୁ। ସେ ପାଇଁ ଆଜି ଲୋକାଲ ଏରିଆ ଗୁଡ଼ା ବୁଲିଦେଲୁ, ଘର ପାଖାପାଖି ଯେଗୁଡ଼ା। ଆଉ କାଲି ଯିବୁ ଆଉ ଯେଗୁଡ଼ା ବଳିଲା। ଆଉ କାଲି ଯେଉଁଟା ଯିବୁ ସେଗୁଡ଼ା ମାନେ ଟିକେ ୟୁନିକ୍ ଟାଇପ୍ର ହୁଏ। ମାନେ ବାରିପଦାରେ ଆମର ଦୁଇ ତିନିଟା ଜାଗାରେ, ଦୁଇ ତିନିଟା ନୁହେଁ, ଦୁଇଟା ଜାଗାରେ ଟିକେ ଅଲଗା ଅଲଗା ହୁଏ, ଯେମିତିକି ବାହାର କିଛି ଜାଗାକୁ ନେଇକି ହୁଏ, ଏଇଭଳିଆ ହୁଏ। ଆଉ ବହୁତ ବଡ଼ ମେଢ଼ ହୁଏ, ସେଗୁଡ଼ା ଆମେ କାଲି ଯିବୁ। ଆଜିକା ପାଇଁ ଏମିତି ଲୋକାଲ ଏରିଆରେ ବୁଲିଦେଲୁ, କାଲି ସେଗୁଡ଼ା ପାଇଁ ଯିବୁ। ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ସମସ୍ତେ କହୁଛନ୍ତି ଆଉ ଗୋଟେ ଜାଗା ଯେ ଅଛି, ଦୁଇଟା ଜାଗାରେ ଅଲଗା ଅଲଗା ହୁଏ ନା, ବହୁତ ବଡ଼ ବଡ଼। ତ ଗୋଟେ ଜାଗାରେ ହେଇଛି କ'ଣ ଲଣ୍ଡନର କ'ଣ ଗୋଟେ ହେଇଛି, ତ ସେଇଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏମିତି ବି ଯେଉଁଗୁଡ଼ା ପଡ଼ିଛି ସେଗୁଡ଼ା ଟିକେ ବଡ଼ ହିଁ ହୁଏ, ତ ସେଇଟା କାଲି ଯିବୁ। ତ ଆପଣମାନେ ବି ଦେଖିବେ ନିହାତି। କାଲିକା ଭ୍ଲଗ୍ଟା ପାଇଁ ଷ୍ଟେ ଟ୍ୟୁନ୍, ନିହାତି ଦେଖିବେ, ଭୁଲିବେନି। ତ ଆଜିକା ଭ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିକା ପାଇଁ ବାସ୍ ଏତିକି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ I Hope କି ଆପଣମାନଙ୍କ ଦିନଟା ବି ଆଜି ଭଲରେ କଟିଥିବ, କାହିଁକିନା ଆମ ଦିନଟା ତ ଆଜି ବହୁତ ହି ଭଲସେ କଟିଲା। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.